କପିଳେଶ୍ଵରର ବିଦ୍ୟାଳୟ ରେ ଜ୍ୟୋତିର୍ବିଜ୍ଞାନ ପ୍ରତିଭା କାର୍ଯ୍ୟକ୍ରମ ଅନୁଷ୍ଠିତ। ଟାଟା ଷ୍ଟିଲ୍ ପକ୍ଷରୁ ପଠାଣି ସାମନ୍ତ ପ୍ଲାନେଟୋରିୟମ ଭୁବନେଶ୍ୱର ସହଭାଗିତାରେ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ ୟାଟସ୍ର 17ତମ ସଂସ୍କରଣ ଜୁଲାଇ 28 ତାରିଖରେ ଶୁଭାରମ୍ଭ ହୋଇଯାଇଛି। ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାକାଶ ବିଜ୍ଞାନ, ମହାଜାଗତିକ ପଦାର୍ଥ ବିଜ୍ଞାନ କ୍ଷେତ୍ର ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଏକ ମଞ୍ଚ ପ୍ରଦାନ କରିଛି। ଓଡ଼ିଆ ଜ୍ୟୋତିର୍ବିଜ୍ଞାନୀ କିମ୍ବଦନ୍ତୀ ପୁରୁଷ ପଠାଣି ସାମନ୍ତଙ୍କ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ ଉତ୍ସର୍ଗୀକୃତ। ଚଳିତ ବର୍ଷ ଦୁଇଟି ମାଧ୍ୟମରେ ପ୍ରତିଯୋଗିତା ଆୟୋଜିତ ହେବ। ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟରେ କିମ୍ବା ଏହାର ୱେବସାଇଟ୍ http://bit.ly/yats2023 ଏହି ଜରିଆରେ ଅନଲାଇନରେ ପରୀକ୍ଷାରେ ଭାଗ ନେଇପାରିବେ। ଅନଲାଇନ୍ ମାଧ୍ୟମରେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯେଉଁମାନେ ଚୂଡ଼ାନ୍ତ ପର୍ଯ୍ୟାୟକୁ ଉନ୍ନୀତ ହେବେ, ସେମାନଙ୍କୁ ଡିସେମ୍ବର 13 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ପୁରସ୍କାର ବିତରଣୀ ଉତ୍ସବକୁ ନିମନ୍ତ୍ରଣ କରାଯିବ। ସେହିଦିନ ହେଉଛି ପଠାଣି ସାମନ୍ତ ଭାବେ ପରିଚିତ ବିଶିଷ୍ଟ ଓଡ଼ିଆ ଜ୍ୟୋତିର୍ବିଜ୍ଞାନୀ ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ରଙ୍କ ଜନ୍ମ ଜୟନ୍ତୀ। ଚଳିତ ବର୍ଷ ୟାର ବିଷୟବସ୍ତୁ ରହିଛି ଚନ୍ଦ୍ରର ଆଧାର, ମହାକାଶ ପାଇଁ ଭବିଷ୍ୟତର ଲଞ୍ଚ ପ୍ୟାଡ୍। ଏଥିରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲରେ କୁଇଜ୍ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିସହ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଏବଂ ଅନଲାଇନରେ MCQ ଏକାଧିକ ବିକଳ୍ପ ପ୍ରଶ୍ନ ମୂଲ୍ୟାୟନ ପରୀକ୍ଷା ମଧ୍ୟ ଆୟୋଜିତ ହେବ। ଓଡ଼ିଶାର ପ୍ରତି ଜିଲ୍ଲାରୁ ଅଂଶଗ୍ରହଣକାରୀ ଚୟନ କରି 2023 ଡିସେମ୍ବର 13ରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଗ୍ରାଣ୍ଡ ଫାଇନାଲ ପାଇଁ ଆମନ୍ତ୍ରଣ କରାଯିବ। ସେହିଦିନ ଆଉ ଏକ ପ୍ରତିଯୋଗିତା ଆୟୋଜନ କରାଯାଇ ବିଜୟୀମାନଙ୍କ ନାମ ଘୋଷଣା କରି ପୁରସ୍କୃତ କରାଯିବ। ଗତ 16 ବର୍ଷ ଧରି ମହାକାଶ ବିଜ୍ଞାନର ଆଶ୍ଚର୍ଯ୍ୟଗୁଡ଼ିକୁ ଅନ୍ୱେଷଣ କରିବା ଲାଗି ଯୁବବର୍ଗଙ୍କୁ ୟାସ୍ ଅନୁପ୍ରାଣିତ କରୁଛି। ୟାଟସ୍ର 16ତମ ସଂସ୍କରଣ ବିଜେତା ଛାତ୍ରଛାତ୍ରୀମାନେ 2023 ଜୁନ୍ ପ୍ରଥମ ସପ୍ତାହରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ଅହମ୍ମଦାବାଦ ସ୍ଥିତ ମହାକାଶ ପ୍ରୟାଗ କେନ୍ଦ୍ର SSC ପ୍ରଦର୍ଶନ କରିଥିଲେ ଏବଂ କେନ୍ଦ୍ରର ନିର୍ଦ୍ଦେଶକଙ୍କ ସମେତ ବିଶିଷ୍ଟ ମହାକାଶ ବିଜ୍ଞାନୀଙ୍କ ସହ ଆଲୋଚନାର ସୁଯୋଗ ପାଇଥିଲେ। ବ୍ୟୁରୋ ଚିଫ୍ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଜୟଶ୍ରୀ ରାଉତ, କପିଳେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ ଅଟେ, ଦଶମ ଶ୍ରେଣୀର ଛାତ୍ରୀ।
ଆଜି କ'ଣ କାର୍ଯ୍ୟକ୍ରମ ହେଉଥିଲା ସ୍କୁଲରେ?
ଆଜି ଟାଟା ଷ୍ଟିଲ୍ ତରଫରୁ କିଛି ଅନୁଷ୍ଠାନ ଆସିଥିଲା, ସେଥିରେ ଆମକୁ କୁଇଜ୍ ପଚରାଗଲା ଆଉ ସେଠାରେ ଆମକୁ ବହୁତ ଭଲ ବି ଲାଗିଲା।
କ'ଣ କ'ଣ ପୁରସ୍କାର କ'ଣ ପାଇଲ, କେମିତି କ'ଣ ଖୁସି ଲାଗିଲା?
ଆମେ କୋଶ୍ଚିନ୍ ଆନ୍ସର୍ ଦେଇକି ଆମକୁ ଏଇ ଡାଏରୀ ଆଉ ଚାବି ରିଙ୍ଗ, ପେନ୍ ଦିଆହେଇଛି।
କୋଉ ବିଷୟ ଉପରେ?
ଜ୍ୟୋତିର୍ବିଜ୍ଞାନ, ମହାକାଶ ଆଉ ଆମର ଯେଉଁ ଚନ୍ଦ୍ରୟାନ ଯାଇଥିଲା, ମଙ୍ଗଳୟାନ ଯାଇଥିଲା, ତା ବିଷୟରେ କୋଶ୍ଚିନ୍ କରାହେଇଛି।
ଆଜିର ଏଇ ଯୋଉ କୁଇଜ୍ ପ୍ରୋଗ୍ରାମ, କ'ଣ ଶିକ୍ଷା ଶିଖିଲ?
ଆମେ ଅନେକ ଗ୍ରହ ଉପଗ୍ରହ ବିଷୟରେ ଆମେ ଜାଣିବାକୁ ପାଇଲୁ।
ଗ୍ରହ ଉପଗ୍ରହ ବିଷୟରେ ଜାଣିବାକୁ ପାଇଲୁ ଆଉ ଆମେ କିଛି ଅନେକ ଶିକ୍ଷା ଯେଉଁମାନେ ଜାଣିନଥିଲେ ସେମାନେ ବି ଜାଣିବାକୁ ପାଇଲେ।
କ'ଣ ଆପଣ ଆଗାମୀ ଦିନ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଗାମୀ ଦିନର ଲକ୍ଷ୍ୟ ହେଉଛି ଏକ ରିପୋର୍ଟର ହେବାର ଇଚ୍ଛା ଅଛି।
ସାଇଣ୍ଟିଷ୍ଟ?
ମୋ ନାଁ ଆଶୁତୋଷ ସେଠୀ, କପିଳେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର 10th କ୍ଲାସ୍ର ଛାତ୍ର ଅଟେ।
କ'ଣ କାର୍ଯ୍ୟକ୍ରମ ହେଇଥିଲା?
ଆଜି ଆମ ଟାଟା ଷ୍ଟିଲ୍ ତରଫରୁ ଜ୍ୟୋତିର୍ବିଜ୍ଞାନର କାର୍ଯ୍ୟକ୍ରମ ହୋଇଥିଲା। ଜ୍ୟୋତିର୍ବିଜ୍ଞାନ କାର୍ଯ୍ୟକ୍ରମ ହୋଇଥିଲା, ଯାହା ଭିତରେ ଆସିଥିଲେ କିଛି ଲୋକ, ଆସିକି ଆମକୁ କୋଶ୍ଚିନ୍ ପଚାରିଲେ। କୋଶ୍ଚିନ୍ ଆନ୍ସର୍ ଦେଲା ପରେ ଆମକୁ ଖାତା ଆଉ ଡାଏରୀ ପେନ୍ ପ୍ରାଇଜ୍ ଦେଲେ।
ଭବିଷ୍ୟତରେ କ'ଣ ହବ ତମେ?
ଭବିଷ୍ୟତରେ ଗୋଟେ ସାଇଣ୍ଟିଷ୍ଟ ହେବାକୁ ଇଚ୍ଛା ଅଛି।
ଆଜି କୁଇଜ୍ ପ୍ରୋଗ୍ରାମରେ କ'ଣ ଶିକ୍ଷା ଲାଭ କଲେ?
କୁଇଜ୍ ବହୁତ କିଛି ମହାକାଶ ବିଷୟରେ ଶିଖିବାକୁ ମିଳିଲା।
କେମିତି ଲାଗିଲା? ଭଲ କେମିତି ଲାଗିଲା?
ଭଲ ଲାଗିଲା।
ଏଠି ଯେଉଁମାନେ ୱିନର ହେଲେ ସେ କୋଉଠି ଯିବେ? ସେ ବିଷୟରେ କିଛି ଧାରଣା ଅଛି?
ହୁଁ?
ନମସ୍କାର, ମୋ ନାଁ ଶୁଭମ ମହାନ୍ତି। ମୁଁ ଟାଟା ଷ୍ଟିଲ୍ ତରଫରୁ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣର ଏକ ରିପ୍ରେଜେଣ୍ଟେଟିଭ୍ ଭାବରେ ମୁଁ ଆଜି ପିଲାମାନଙ୍କ ସହିତ ଏକ କୁଇଜ୍ କମ୍ପିଟିସନ୍ କଲି ଏବଂ ପିଲାମାନେ ବହୁତ ପରିମାଣରେ ଯୋଗଦାନ ଦେଇଥିଲେ, ଯାହାଫଳରେ ଆମେ ତାଙ୍କୁ ଅଧିକ ଉତ୍ସାହିତ କରିଥିଲୁ। ମହାକାଶ ଉପରେ ତାଙ୍କୁ ବିଭିନ୍ନ କୋଶ୍ଚିନ୍ ମାନ ବିଭିନ୍ନ ପ୍ରଶ୍ନମାନ ପଚାରିଥିଲୁ। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ବି ବହୁତ କିଛି ଜିନିଷ ଜାଣିଛନ୍ତି ଏବଂ ତାଙ୍କ ଭିତରେ ଅନେକ ପ୍ରତିଭାମାନ ସବୁ ଛୁପିକି ରହିଛି, କିନ୍ତୁ ସେମାନେ କ'ଣ ସେଇଟାକୁ ସେମାନେ ବାହାର କରିପାରୁନାହାନ୍ତି, ସେମାନେ ଦେଖେଇ ପାରୁନାହାନ୍ତି। ସେଥିପାଇଁ ଆମ ଟାଟା ଷ୍ଟିଲ୍ ତରଫରୁ ଏହା ଏକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ରହିଛି। ଏଠି ଯେଉଁମାନେ ଏବଂ ତାଙ୍କ ସହିତ ଗୋଟେ MCQ ପରୀକ୍ଷା ମଧ୍ୟ ରହିଛି। ଏବଂ ଯେଉଁମାନେ ସେ MCQ ପରୀକ୍ଷାରେ କ୍ୱାଲିଫାଏ କରିବେ, ସେମାନେ କ'ଣ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଯିବେ ଏବଂ ସେଠି ତାଙ୍କର ଗୋଟେ ଇଣ୍ଟରଭ୍ୟୁ ରହିଛି। ଯେଉଁମାନେ ସେ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରିବେ, ସେମାନଙ୍କୁ ଆମେ ସିଧାସଳଖ ଭାରତୀୟ ମହାକାଶ ବିଜ୍ଞାନ ସଂସ୍ଥା ବା ଯାହାକୁ ଆମେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ନାମରେ ଜାଣିଛେ, ସେଠି ଆମେ ସେମାନଙ୍କୁ ଭ୍ରମଣ କରିବାର ବା ବୁଲିବାକୁ ନେଇକି ଯିବୁ। ଯାହାଫଳରେ ସେଠି ଆମର ଯେଉଁ ସବୁ ପ୍ରକଳ୍ପମାନ ଚାଲିଛି, ଯେମିତିକି ଚନ୍ଦ୍ରୟାନ 3 ହେଉ, ଆଦିତ୍ୟ L1 ହେଉ, ଆମର ଯେଉଁ ଗଗନୟାନ ହେଉ, ଆମର ଯେଉଁ ଶୁକ୍ରୟାନ ଯାହା ଆଗକୁ 2024 ମଧ୍ୟ ଛଡ଼ା ହେବ, ଯେଉଁ ସବୁ ପ୍ରକଳ୍ପମାନ ସବୁ ଆମର ସେଠି କାର୍ଯ୍ୟକ୍ରମ ଏବଂ ଚାଲିଛି, ତାହା ବିଷୟରେ ଆମର ପିଲାମାନଙ୍କୁ ଏକ ବିଶ୍ଳେଷଣ ଭାବରେ ଆମର ଯେଉଁ ସବୁ ବୈଜ୍ଞାନିକମାନେ ସେଠି ଅଛନ୍ତି, ଓଡ଼ିଆ ବୈଜ୍ଞାନିକମାନେ, ସେମାନେ ତା ବିଷୟରେ ସେମାନଙ୍କୁ ଅବଗତ କରିବେ ଏବଂ ସଚେତନ ମଧ୍ୟ ସୃଷ୍ଟି କରିବେ କି ସେମାନେ ଭବିଷ୍ୟତରେ କେମିତି ଗୋଟେ ଭଲ ବୈଜ୍ଞାନିକ ବା ମହାକାଶ ବିଜ୍ଞାନୀ ହେବେ ଏବଂ ଆମର ଭାରତର ନାଁକୁ ସମଗ୍ର ବିଶ୍ୱରେ ସେମାନେ ଉଜ୍ଜଳିତ କରିକି ରଖିବେ। ଏଇଟା ଆମର କଳିଙ୍ଗନଗର, ସୁକିନ୍ଦା, ଡୁବୁରି, ଯାଜପୁର ରୋଡ଼, ଦାନଗଦି ଏବଂ ଏଇମାନ ସ୍ଥାନରେ ହେଉଛି ଏବଂ ଓଡ଼ିଶାର ପ୍ରାୟ 30ଟି ଜିଲ୍ଲା ସବୁଠି ଏହି କାର୍ଯ୍ୟକ୍ରମ ମାନ ଅଲରେଡ଼ି ହେଇସାରିଲାଣି। ଆମର 250, 230ରୁ 250ଟି ବିଦ୍ୟାଳୟ ଆମେ ଏପର୍ଯ୍ୟନ୍ତ କରିସାରିଲୁଣି। ତା ମଧ୍ୟରୁ ବହୁତ ସମ୍ ଆରାଉଣ୍ଡ 30ରୁ 40 ହଜାର ପିଲା ପାର୍ଟିସିପେଟ୍ କରିସାରିଲେଣି ଏବଂ ଆଉ ଯେଉଁ ରେଷ୍ଟ 60ରୁ 70 ବିଦ୍ୟାଳୟ ରହିଛି, ସେଥିମଧ୍ୟରୁ ଆମେ ସେମାନଙ୍କୁ ଆମେ ଲକ୍ଷ୍ୟ କରିଛୁ 60ରୁ 70 ହଜାର ପିଲାଙ୍କୁ ଏହି ପ୍ରତିଯୋଗିତା ମଧ୍ୟରେ ସିଲେକ୍ସନ୍ କରିକି ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ନେବାକୁ ଏବଂ ସେଠାରୁ ସେମାନଙ୍କୁ ସିଲେକ୍ସନ୍ କରିକି ଇସ୍ରୋକୁ ନେବା ପାଇଁ।